ରାଜେଶ, କେମିତି ଲାଗୁଛି?
ହଁ, ଭଲ ମଟନ ଜିରା।
ଭଲ ଲାଗୁଛି। ଦୁନିଆ କେମିତି କଣ ହେଇଛି?
ମସ୍ତ।
ମସ୍ତ ଏ, ବିଲକୁଲ ମସ୍ତ। Very good.
ଜୟ ଜଗନ୍ନାଥ। ଆଜି ମୁଁ ଆମ ଗାଁ ପିଲାଙ୍କ ସହିତ ଫିଷ୍ଟ କରିବା ପାଇଁ ଗୋଟେ ଜାଗା ବାହାରି ଯାଇଛି। ସିଏ ଏମିତି ଗୋଟେ ଜାଗା ନାହିଁ, ଏପଟୁ ଦେଖନ୍ତୁ ନାହିଁ ଗାଁ ଅଛି, ନାଇଁ ଏପଟୁ ବି ଦେଖନ୍ତୁ ନାହିଁ ଗାଁ ଅଛି। ପିଲାମାନେ ଆମର 5 6 ଜଣ ଛୋଟ ଛୋଟ ପିଲାମାନେ, କୁନି କୁନି ଭାଇ ମାନେ ଅଛନ୍ତି। ତା ସହିତ ମୋ କିଛି ପୁତୁରାମାନେ ବି ଅଛନ୍ତି। ମିଶିକି ଆମେ ଏଇଠି ଫିଷ୍ଟ କରିବା ଷ୍ଟାର୍ଟ କରିଛୁ। ରୋଷେଇ ପୁରା ଧୁମଧାମ। ସିଏ ରୋଷେଇରେ ପୁରା ମାଷ୍ଟର, ଆଉ ସିଏ ହାଇଦ୍ରାବାଦ ବିରିୟାନୀ ବନାନ୍ତି, ଫେମସ୍ ଉସ୍ତାଦ ଲୋକ ସିଏ। କିନ୍ତୁ ଏଠି ବିରିୟାନୀ ନ ବନେଇକି କହିଲେ ଆମ ମୋତେ ବିରିୟାନୀ ଭଲ ଲାଗୁନି, ମୁଁ ଚିକେନ୍ ରୋଷେଇ କରିବି। ପୁଣି କହିଲେ କ'ଣ, ଆମେ ଭାତ ଖାଇବାନି, ଆମେ ଚିକେନ୍ ସାଙ୍ଗରେ ଆମେ ରୁଟି ଖାଇବା।
ରୁମାଲି ରୁଟି।
ତମେ ଭାଇ କ'ଣ କହୁଛ?
ଆଜ୍ଞା।
ତମେ କ'ଣ କହିଲ?
ଆମେ କହିଲୁ ରୁଟି ଖାଇବୁ, ଭାତ ଆମେ ଖାଇବୁନି।
କାହିଁ ଖାଇବୁନି?
ଭାତ ଖାଇଲେ 10 ଥର ମୁତ ମାରିବ।
ଲୁଣଟା ଆଉ ଇଏଟା ପିଆଜ।
ଲୁଣଟା ପିଆଜଟା ନେଆ ମଝିରେ।
ଥୋଇଲି ମଝିରେ ଦେଇଦେ ଗୋଟେ ଲେଖା।
ନାଇଁ, ଥୋଇ ଦଉନୁ ମଝିରେ।
ଥୋଇଦେ, ନିଜର ଖାଇବ ନବ ନା ଖାଇବ ନବ ନା।
ହେଇଗଲା।
ଠିକ ହେଇଛି ତ?
ମତେ ଟିକେ କରାଟା ଟିକେ ଦବୁ।
ହଁ।
ଦେଖୁନା କାଟ ସବୁ।
ନହେଲେ ସ୍କିନ୍ ଡିପାର୍ଟମେଣ୍ଟ ଜିନିଷ ମତେ ଦବୁ, ଯୋଉ ଉପରେ ଗୋଟେ ସ୍କିନ୍ ଟାଇପର ଦେଖାଯାଏ।
ଆଇଛି।
ଜାଣିଛୁ?
କରାଟା।
କରାଟା।
ମୁଁ ଖାଏ।
ହଁ, ମତେ ସ୍କିନ୍ ଦେଖିକି ମୁଁ
ପାଖରେ ଅଛି ନା କଣ? ଏଇଟା କଣ?
କୋଉଟା?
ଏଇଟା କଣ? ଏଇଟା କଣ?
ଇମ୍ପୋର୍ଟାଣ୍ଟ ଜିନିଷଟା।
ହୁଁ।
ହେଇଗଲା ଆଉ ଝୋଳ ସଫିସିଏଣ୍ଟ, ଯିଏ ଯେତେ ଖାଇବ।
ରୁଟିଟା ବଢିଲ ବଳି ଭୋକ କଲାଣି ରୁଟିଟା।
ରୁଟି ବାଣ୍ଟ।
ଖାଇବା ଷ୍ଟାର୍ଟ କରିବା।
ହଁ, କର।
ପତ୍ର ପରେ ହଁ ବାସ୍।
ଯାଇଥିଲୁ କୁଆଡ଼େ? ଏଇ କ୍ଲବ୍ ପାଖରେ ଥିଲୁ, ଟିକେ ଆସିବା ପାଇଁ ଘଣ୍ଟାଏ ଲାଗିଗଲା ତତେ? ଆଁ, ଏ ସମସ୍ତେ ବସିଲେଣି, ତୁ ଏକୁଟିଆ ବାହାରେ ରହିବୁ? ହୁଁ।
ଭାଇ, ଜିନିଷଟା ନା।
କଞ୍ଚା ଲଙ୍କାଟା ନିହାତି ଦରକାର ଥିଲା ଏଇ ଜାଗାରେ।
ଲୁଣ ଟିକେ ଟୁନା ଏଇଠି ଦେଲୁ।
କାହାକୁ ଦେଲ?
ଦେ।
ସବୁ ଠିକ ଠାକ ଅଛି ତ?
ହଁ, ସବୁ ଠିକ ଠାକ ଅଛି।
ରେଣ୍ଡମ ଲାଗୁଛି।
ପିଆଜଟା ଦେଲନି ତ?
ବାଡେଇ ଚାଲ।
ରୁଟି ନେଇଛ ସମସ୍ତେ?
ନା।
ମତେ ଦଉନ ମାନେ ଆଇଁଷ ମୁଁ ହେଇଯାଇଛି।
କି ଆଉ ସବୁ।
ସମସ୍ତେ ଦେ, ସମସ୍ତେ ସମାନ କରି ଦେ, ବାଣ୍ଟିକି ଦେ।
ହଁ, ଅଛି।
ନନାକୁ ଦେ, ମୋର ଅଛି।
ଦେ, ବଳେଇବାକୁ ଦେ।
ନାଇଁ, ନନାକୁ ଦେ, ମୋର ଅଛି।
ଚନ୍ଦୁ, ଆଉ କ'ଣ ଦରକାର କହୁନୁ?
ନା, ମୋର
ସବୁ ଠିକ ଅଛି ତ ବାକା? ଓକେ। ରାଜେଶ, ନାମ ନବୁ?
ନା, ମୁଁ
ହେଇଗଲା।
ମୁଁ ନେବିନି।
ଓଇ ମୁଁ ନେଇ।
ଦୁନିଆ ଦୁନିଆ, ଆଉ କ'ଣ ନବୁ କହୁନୁ?
ନା।
ମୁନୁ, ଆଉ କ'ଣ ଖାଇବୁ କହୁନୁ?
ମୋର ପୁରା ରେଡି।
ପୁରା ରେଡି ମାନେ ହେଇଗଲାଣି।
କ'ଣ କରିବା ଭାଇ, ଗରିବ ମଣିଷ ଆଉ। ଖାଇଥିଲୁ କୁଆଡ଼େ?
ପାଣି ଚାଉଳଟା ପଡ଼ିବ, ଗୁଟକା ଫୁଟକା ଭଲ ନେଇଛନ୍ତି, ବାସ୍ ଚାଲିଲା। ଆଉ ଇଏ ପାନ ଗୁଟକା ଖାଇଲେ।
ହଁ, ପକା। ନ ବସି ରାଗି। ପକା। ରହିଯା, ସେତିକି ଥାଉ। ବାହାରେ ସେତିକି ଥାଉ, ମୁଁ ପକେଇଛି ତାକୁ ଆଉ ଦେ ନା।
ଏ ମୁନୁ, ଏଇ କାଣ ଏଇଟା ଖୋଲ। ଆଁ।
ସୁଦାମ କୁଆ ଯାଉଛୁ? ଦେଶୀ ଷ୍ଟାଇଲ ଘର। ଏଗୁଡ଼ା ଆଉ ଖଣ୍ଡ ହବନି।
ମଝି ମାରିବା ଦରକାର ନାହିଁ, ଆଣେ।
ଫିରିକ ସେ ଲିବୁ ନାଇଁ ଦେଇଦେଲୁ।
ମାରୁଥିଲୁ ଫିର କାଣ?
ଏଟା କଟା ହବ।
କିଛି କଟା କରିନି।
ମାରୁଥିଲୁ ଖଟୁଳି ବାଟା।
ଏଇବା ଅଛି ଫିରିକ ଏଇଠି ବୁଟ କହିଦେଲା।
ମାଷ୍ଟର ଅଛି।
ହଁ।
ମଝିରେ ଦେ, ମଝିରେ ଗୋଟେ କାଢ।
ଏକରେ ଏକରେ ଖସିଗଲା।
ଏଇଟା ନା ତଳେ ତ ବୁଲିଛି।
ଏଇଟା ଏଇ।
ହଁ, ତା ଭିତରେ ଛୋଟ ବଟା ସବୁ ଅଛି।
କଣ୍ଟା ମୁଁ ଜାଣିଛି, ଚୁନା ବାହାର କଲା ଏଇନା।
ଡେଲି ଭାଇ ପଡ଼ିଯାଇଛି।
ସେ ତଳେ ପଡିଛି କଣ୍ଟା।
ପଡ଼ିକି ସେମିତି ଦବ। ହଁ।
150 ଟଙ୍କାରେ 3 ଦିନ।
ତଳେ ବାଲି ପୁରା ପୁରା।
ପୁରୀ ଦଇନା।
ବୁଝିଲ, 150 ଟଙ୍କାରେ 3 ଦିନ।
ବିକ୍ରି ହଉଛି ତେଲ, ପେଟ୍ରୋଲ। ହଁ, ପେଟ୍ରୋଲ ଯେଉଁ ଟଙ୍କା ହଉଛି ବିକ୍ରି ହଉଛି ହଁ ହଁ ହଁ, ସେଇଠି ଗୋଟେ, ସେଇଠି ଯାଆନ୍ତେ, ସେଇଠି ସେଇଠି, ହଁ ସେଇଠି।
ଖେଳେଇ ଦିଅ, ଖେଳେଇ ଦିଅ, ସେ ହାଇଟ୍ ହେଇଯାଉଛି।
ପ୍ରବଳ
କିନ୍ତୁ ଖେଳେଇ ଦିଅ, ଭଲ ହବ, କିନ୍ତୁ ଗଣ୍ଠି ଗଣ୍ଠି ହବନି, ମୋଟା ସରୁ ହବନି ଆଉ।
ଖୋଲି ଖେଳ ପମା ଟିକେ ମୋଟା ମୋଟା ଖେଳିବ।
ଏ କରରେ ଦିଆ ହେଇଥାଉ ଗୋଟି।
ଭୁଲ ହବ।
କେମିତି ଲାଗୁଛି?
ବଢିଆ।
ହଁ।
ଶୋଇଲି ଏଠି ଖାଇବାକୁ ନେଇକି ଆସି।
ଖାଇକି ଆସିକି ଶୋଇଛି।
ଖାଇକି ଆସୁନି।
ଖାଇବାକୁ ଦିଅନି କିଛି।
ଏବେ ଖୁଣ୍ଟା ମୂଳ ବୁଝିଲୁନି। ହଁ।
ସେ କିଛି ଦରକାର ନାହିଁ।